Friends, good morning. ତ ଆଜି ବାର ହେଉଛି ଶୁକ୍ରବାର। ତ ଏବେ ବାହାରୁଛୁ ଆମେ ଘରକୁ ଯିବା ପାଇଁ, ମାନେ ବିକେଙ୍କ ସାଙ୍ଗଙ୍କ ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ। କାଲି ରାତିରେ ମୁଁ ମେହେନ୍ଦି ଲଗେଇଲି, ମୁଁ କିଛି ବ୍ଲଗ୍ ମାନେ ସୁଟ୍ କରିନି, କାହିଁକିନା ସବୁ ପ୍ୟାକିଂ ଥିଲା। ସବୁ ପୁଅ ତ ବାହାରିକି ପୁରା ବାହାରକୁ ପଳେଇଲାଣି। ସୋ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ବିକେ ବି ଏଠି। ବିକେ,
Good morning.
ତ ବିକେ ପୁଅ ଏଇଟା ପାର୍ଟି କରୁଛି। ସୋ ଚାଲନ୍ତୁ ଯିବା, ଦେଖିବା। ବାହାରିକି ରେଡ଼ି, କୁଆଡ଼େ ଯାଉଛେ? ବିକେଙ୍କର କ'ଣ କାମ ଅଛି, କାମ ସରିନି ତାଙ୍କର, ସେ କାମ କରୁଛନ୍ତି। ତ ଏଇଠି ଲବି ଡବି ତାପରେ ପୁରା ଯେତେ ଦିନ ପାଇଁ ଖାଇବାର ସବୁ ଦେଇ ଦେଇକି ଯାଉଛୁ। ପାଣି ଖାଇବାର ବଡ଼ ଜାଗାରେ, ପାଣି ଖାଇବାର ବି ବଡ଼ ଜାଗାରେ ସବୁ ଦେଇ ଦେଇକି ଯାଉଛୁ। ଦେଖାଯାଉ, ୱେଟ୍ କରୁଛୁ। ଏବେ ଆମ ମାନେ ମୋ ଶ୍ୱଶୁର ଘର ମାର୍କେଟ ପାଖରେ ପହଞ୍ଚି ଯାଇଛୁ। ବିକେ କିଛି ଘର ପାଇଁ ନେଉଛନ୍ତି। ତ ମାନେ ଘର ପାଇଁ ବୋଇଲେ ଏମିତି କିଛି କ'ଣ ଯାହା ଯାହା ନେବାର ଅଛି। ସୋ ଆମେ ମୋ ଶ୍ୱଶୁର ଘରକୁ ଫାଷ୍ଟ ଯିବୁ, ଦେନ୍ ଯାଇକି ଆମେ ମାନେ ମ୍ୟାରେଜ୍ ଯିବୁ, ମ୍ୟାରେଜ୍ ପାର୍ଟି। ହାଇ, ଆମେ ଏବେ କୁଆଡ଼େ ଯିବା ବେଟା? ହାଇ, ଦାଦୁ ଘର ଯାଉ। ଫାଷ୍ଟ ଦାଦି ଘରକୁ ଯିବା, ପଡ଼ିଯିବୁ ଯେ। ଚାଷ କରିଛନ୍ତି ଦେଖନ୍ତୁ, ମସ୍ତ ବାଲା ପୁରା ସବୁ, ମାନେ ଯେ ଟିକେ ଟିକେ ଯାହା ସବୁ ପାରନ୍ତିନି ବାପା ମା, ତ ଟିକେ ଟିକେ କରିଛନ୍ତି। ଏଇଠି କ'ଣ ଟିକେ ଲଗେଇଛନ୍ତି, ଶାଗ କ'ଣ ଟିକେ ଟିକେ ହେଇଛି, ବାସ୍ ଲଙ୍କା ଗଛ। ସବୁ ଧାନ ସବୁ ରଖିଦେଇଛନ୍ତି ଏବେ ଧାନ ଟାଇମ୍ରେ, ଆଉ କିଛି ନାହିଁ। ସେଠି ଆଣିକି ଆମ ରୁମ୍ରେ ରଖିଦେଇଛନ୍ତି, କାହିଁକିନା ଏବେ ଧାନର ସବୁ କାମ ଚାଲିଛି ସେଇଥିପାଇଁ। ସେଇଠି ଆମ ଶ୍ୱଶୁର ଘରେ ମୁଁ ଯେତେବେଳେ କେତେ ଗଛ ସବୁ ଲଗେଇଛି, ଏଗୁଡ଼ା ସବୁ ମୁଁ ଥିଲି ବେଳେ ଲଗେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ଫୁଲ ଗୁଡ଼ା। ସେଇଠି ପୂଜା କରିବେ ତ ଫୁଲ କହୁଛନ୍ତି, କାହିଁକିନା ସକାଳୁ ସକାଳୁ ପହଞ୍ଚୁ। ଚାଲନ୍ତୁ ଫୁଲ ଦୁଇଟା ତୋଳିକି ନେଇଦେବା। ଘରୁ ଏବେ ବାହାରିକି ଆସିଗଲୁ। ସବୁ ପୁଅର ଡ୍ରେସ୍ ପୁଣି ଚେଞ୍ଜ ହେଲା, କାହିଁକିନା ଯାଇକି ଦେଖିଲେ ଯେମିତି ସେ ସେଇଠି ଖେଳିଲା, ସାମ୍ନା ପଟେ ଖେଳିକି ପୁରା ମାନେ ଧୂଳି ହେଇକି ଦୁନିଆ ହେଲା ବେଳକୁ ତାକୁ ଧୋଇ ବାପାଙ୍କ ପୁଣି ତାକୁ ଡ୍ରେସ୍ ଚେଞ୍ଜ କଲି, ତାପରେ ଯାଉଛି। ଚାଲନ୍ତୁ ଯିବା। ଏଇଥିପାଇଁ ମୁଁ ବ୍ଲଗ୍ କରିପାରେନି, କାହିଁକିନା ବିକେଙ୍କର ତ ଏଜ୍ ୟୁଜୁଆଲ୍ ସେ ଗୀତ ବଜେଇବେ ବଜେଇବେ, ତ ମୋର ପାଇଁ ତ ପ୍ରୋବ୍ଲେମ୍, କପିରାଇଟ୍ ଲାଗିଯିବ, ସେଇଥିପାଇଁ ମୁଁ ବ୍ଲଗ୍ କରିପାରେନି। ଆଉ କିଛି ସମୟ ପହଞ୍ଚିଯିବୁ ଘରକୁ।
Also, get the highest quality payback with an annual plan made just for you.
ପୁଅ ଆକ୍ଚୁଆଲି ପଛରେ ଶୋଇଛି, ଶୋଇପଡ଼ିଲା ତ ତାକୁ ପଛରେ ଶୋଇଦେଲି। ଏଇଠୁ ଆମ ଘରଟା ଦେଖାଯାଉଛି, ସେଇଠି ରହିଲା ଆମ ଘରଟା ଏଇ ପାଖରେ। ବୁଲିକି ଗଲାବେଳୁ ଏଇଆଡ଼ୁ ବୁଲିକି ଯିବ, କିନ୍ତୁ ଘରଟା ଅଛି ସେଇଠି।
ସୋ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଟିକେ ଗାଁର ଝଲକ ଦେବି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆମ ଗ୍ରାମ ଦେବତୀ। ତାପରେ ଏଠି ଜଷ୍ଟ ଟିକେ ରୋଡ଼ ଅଛି, ତାପରେ ଗାଁ ଷ୍ଟାର୍ଟ ଆମର ଷ୍ଟାର୍ଟ। ମୁଁ ଅଧା ଗାଁଟା ଦେଖାଉଛି, ମାନେ ଯେଉଁଠି ମନ୍ଦିର ଅଛି ସେତିକି ପର୍ଯ୍ୟନ୍ତ, ଆଉ ଆଗକୁ ଯାଉନି। ଯେତିକି ଦେଖାଉଛି ଆପଣମାନେ ସେଇଠି ଦେଖି ନିଅନ୍ତୁ ସେତିକି। ଆଉ ଯଦି କେବେ ପାରିବି ପୁରାଟା ଦେଖେଇବି। ଗତ ଥର କହିଥିଲି, ବଟ୍ ଟାଇମ୍ ହେଲାନି ଯିବା ପାଇଁ। ଇଏ ହେଇଗଲା ଆମ ଗାଁ।
ଆସୁଛି ଟାଇଗର। ଟାଇଗର ପୁରା ଦେଖିଦେଲା, ଦେଖି ଆସୁଛି ଏଇଟା ଟାଇଗର। ଟାଇଗର, I I, ପୁରା ଗାଡ଼ି ଉପରକୁ ପହଞ୍ଚି ଆସିଲୁ। ଚାଲ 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 ଚାଲ, ଆରେ ତଳକୁ ଚାଲ, ତେବି ଚାଲ। ଟାଇଗର, ହେଇ, ବିକେକୁ ଡାକୁଛି ବୋଲୁଛି କି ଟାଇଗର ହେ ଆ।
ଗାଡ଼ି ସବୁ ଏଇନା ପାରାଦୀପ ଚାଲୁଛନ୍ତି ସିଆଡ଼େ ଆଉ।
ଲାଇଟ୍ ଦେଲା ଆଉ ତମେ ଅନ୍ଧାର କରିକି ରଖିଛ। ଚାଲନ୍ତୁ, ପହଞ୍ଚିକି ଇଆଡ଼େ ଆସିଲି, ପୁଅ ଇଆଡ଼େ ପଳେଇ ଆସିଲା ତ ସେଥିପାଇଁ ଦେଖିଲା ବେଳକୁ ଟିକେ ଟାଇପ୍ର କ'ଣ ଥିଲା। ଆମର ଘରେ ପୁରା ମସ୍ତ ଶାଗ ହେଇଛି, ଚାଲ ଦେଖେଇବି। ଡ୍ରେସ୍ ଚେଞ୍ଜ କରିନେଲି। ସେ ବିକେଙ୍କୁ ଦେଖିଦେଲେ ଯେମିତି ସାଙ୍ଗେ ସାଙ୍ଗେ କହୁଛନ୍ତି ନାଇଁ ତ ଶାଗଟା ନେଇକି ଆସ। ଟାଇଗର ତ ଜଗିଛି। I ହେଇଗଲା ଆମର ଶାଗ। ପୁରା ଅଳ୍ପ ଟିକେ ଜାଗାରେ କରୁଛନ୍ତି ଶାଗ, ବାସ୍ ଏତିକି ଶାଗ। ହେଇଗଲା ଆମ ଶାଗ। ତ ଆଜି ରୋଷେଇରେ ସବୁ ବିକେଙ୍କର ଫେଭରେଟ୍ ସବୁ ହେଇଛି ମାଛ ଭଜା, ଶାଗ ଭଜା, ବନ୍ଧାକୋବି ଭଜା ଗୋଟେ ହେଇଛି ଆଣ୍ଡ ମିକ୍ସ ଭେଜ୍ କରି ଏଇଟା ଯେମିତି ଦେଖୁଛନ୍ତି ଗୋଟେ ହେଇଛି। ଆଣ୍ଡ ପୁଅ ପାଇଁ ହେଇଛି ଅଣ୍ଡା କରି, ମାଛ ଭଜା ବି ହେଇଛି। ଛୋଟ ଛୋଟ ମାଛ ଭଜା ବିକେଙ୍କ ବହୁତ ପସନ୍ଦ, ସେଥିପାଇଁ କରାହେଇଛି। ଆଣ୍ଡ ଗୋଟା ମାଛର ତରକାରୀ ସେଇ।
ତ ବୋଉ ଏବେ ଫୁଲ ଗଛ ଲଗାଉଛନ୍ତି ତାଙ୍କର। ଏଠି ଶାଗ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍। ଟିକେ ପୁରା ବହୁତ ହି ଟେଷ୍ଟି ଥିଲା, ଯେମିତି ଦେଖିଲି ତିଆରି ଥିଲୁ ବହୁତ ହି ଟେଷ୍ଟି ଥିଲା ପୁରା। ଆମ ବାଡ଼ିଟା ଟିକେ ଛୋଟ ବାଡ଼ି ଏଇଟା। ଏଇଠି ମାନେ ଯୋଉଟା ଶାଗ ପାଇଁ କରୁଛନ୍ତି ସେଇଟା ଛୋଟ ଅଛି। ମୋ ମେହେନ୍ଦୀଟା କେତେ ବଢ଼ିଆ ଦେଖାଯାଉଛି ଦେଖ ଏଠୁ। କିନ୍ତୁ ସିଆଡ଼େ ବଡ଼ ବାଡ଼ି ଅଛି, କିନ୍ତୁ କରାହେଇନି କିଛି। ଫ୍ରେଣ୍ଡସ୍, I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥିବ। ସୋ ଆପଣମାନଙ୍କୁ ଯିଏ ମୋତେ welcome କରିବା ପାଇଁ ଆସିଲା ତାକୁ କେମିତି ଲାଗିଲା ନିହାତି ଜଣେଇବେ। ସୋ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଇ।